ଆଜି ନଭେମ୍ବର 13। ମୁଁ ଓଡ଼ିଶୀ ନୃତ୍ୟଶିଳ୍ପୀ ମିତାଲି ଷଡ଼ଙ୍ଗୀ। ଆଜିର ସକାଳରେ ପୁଣି ଏକ ନୂତନ ଆରମ୍ଭ। କିଛି ଆଶା, କିଛି ସ୍ୱପ୍ନ, କିଛି ମନୋବଳ, କିଛି ସାହସ, କିଛି ନୂତନ କରିବା ଆଶାରେ ପୁଣି ଏକ ଆରମ୍ଭ। କିଛି ନୂତନ କରିବା ଆଶାରେ ଆମେ ପୁରାତନକୁ ଭୁଲି ପାରୁନାହୁଁ, କାରଣ ପୁରୁଣା ଅତୀତକୁ ନେଇକି ହିଁ ତ ଆମେ ଆଗକୁ ଯିବୁ ଆଉ ବର୍ତ୍ତମାନରେ ବଞ୍ଚିଛୁ। ପୁରୁଣା ଅତୀତ ଆମକୁ ଯାହାକୁ ଶିଖେଇ ଦେଇଯାଇଛି, ପୁରୁଣା ଅତୀତରେ ହୋଇଥିବା ଭୁଲ ଗୁଡ଼ିକୁ ସୁଧାରିବା ଆଉ ପୁରୁଣା ଅତୀତରେ ଭଲ ହୋଇଥିବା ଜିନିଷକୁ ଆଖି ଆଗରେ ରଖିକି ଚାଲିବା, ସେହି ତ ଜୀବନ। ଏହି କର୍ମମୟ ଜୀବନ ଭିତରେ ସମସ୍ତେ ତ ଆମେ ବ୍ୟସ୍ତ, କିନ୍ତୁ ଏଇ ବ୍ୟସ୍ତ ଭିତରେ ବି ଆମେ ନିଜକୁ ବି ଦେଖିବା ଓ ଅନ୍ୟମାନଙ୍କୁ ବି ଦେଖିବା। ସମୟ ନା କାହାକୁ ଅପେକ୍ଷା କରିଥାଏ ନା ଅପେକ୍ଷା କରିବ। ସମୟର ତ ତାଳେ ତାଳେ ଆମେ ସମସ୍ତେ ନାଚି ନାଚିକି ଯାଉଛୁ। କିଏ ଧୀରେ ନାଚୁଛି, କିଏ ଜଲ୍ଦି ଜଲ୍ଦି ନାଚୁଛି। ସେମିତି ମୁଁ ବି ଅପେକ୍ଷା କରିଥିଲି କେବେ ଆସିବ ନଭେମ୍ବର 13। ମୁଁ ସେଥିଲାଗି ବହୁତ ଖୁସି ଥିଲି, ଯେହେତୁ ଆସନ୍ତାକାଲି ନଭେମ୍ବର 14 ଶିଶୁ ଦିବସ। ସେଦିନ ହେଉଛି ମୋ ପିଲାମାନଙ୍କର ଦିବସ। ନୂପୁରରେ ପାଳିତ ହୁଏ ସବୁ ବର୍ଷ ଶିଶୁ ଦିବସ। ସେଥିଲାଗି ପିଲାମାନଙ୍କ ଲାଗି ଗୋଟେ ଛୋଟ ଛୋଟ ଗିଫ୍ଟ ରଖିଥିଲି, ଯେଉଁଥିଲାଗି କି ସେମାନଙ୍କୁ ଆଶା କରୁଛି ଯେ ଭଲ ଲାଗିବ। ସେଥିଲାଗି ଆଜି ପୁରା ଦିନଟା ସାରା ସେଇ ପ୍ରିପାରେସନ୍ରେ ହିଁ ମୁଁ ବ୍ୟସ୍ତ। ଯେମିତି ଛୋଟ ଛୋଟ ପିଲାମାନେ କାଲି କେତେ ସୁନ୍ଦର ସଜ ହେଇକି ଆସିବେ, କେତେ ସୁନ୍ଦର କଥାବାର୍ତ୍ତା ମୋ ସାଙ୍ଗରେ କରିବେ। କାଲିର ଦିନଟି ମୋ ଲାଗି ବହୁତ ହିଁ ସ୍ପେଶିଆଲ୍ ହେବ। ସେଥିଲାଗି ଆଜି ପୁରା ଦିନଟା ହିଁ ତାଙ୍କ ଲାଗି ମୁଁ ଦେଇଥିଲି ଆଉ ମୋ ଝିଅ ଆଉ ମୁଁ ଦୁଇ ଜଣ ମିଶିକି ଏସବୁ ପ୍ରିପାରେସନ୍ କରିଥିଲୁ। କିଛି ନୂତନ ଶିଖିବା ଆଶାରେ ମୁଁ ଶଶୀର ମିତାଲି।